ନିଶ୍ଚିନ୍ତକୋଇଲି, 24 ଜାନୁଆରୀ 2024 ଏକ ଅଭିନବ ଘଟଣାଟି ଲୋକଲୋଚନକୁ ଆସିଛି। ଘଟଣାଟି ପ୍ରକାଶ ଥାଉ କି ଏକ ଦିବ୍ୟାଙ୍ଗ ମେଧାବୀ ଛାତ୍ର କିଭଳି ସମାଜରେ ବାଛନ୍ଦ ହେଲା ଭଳି ପରିସ୍ଥିତି ସୃଷ୍ଟି କରାଯାଉଛି, ତାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କର୍ମ ହିଁ ଭଗବାନ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଏଠାରେ ସଭ୍ୟ ସମାଜ ତାକୁ ଭର୍ତ୍ସନା କରି ଏକ ନୂଆ କଳିଯୁଗ ଆରମ୍ଭ କରିଛନ୍ତି। ଆଖିରେ ଆଙ୍ଗୁଠି ପୂରାଇ କିଭଳି ସତ୍ୟତାକୁ ପଛରେ ପକାଇ ଅସତ୍ୟତାକୁ ଶ୍ରେୟ କରିବାକୁ ଚେଷ୍ଟା କରୁଛନ୍ତି, ତାହା ଆମେ ଲୋକଲୋଚନକୁ ଆଣିବାକୁ ଆମର ପ୍ରୟାସ। ଘଟଣାଟି ଏହିଭଳି। ନିଶ୍ଚିନ୍ତକୋଇଲି ବ୍ଲକର ନିଶ୍ଚିନ୍ତକୋଇଲି ପଞ୍ଚାୟତରେ ଥିବା ସତ୍ୟନାରାୟଣ ପ୍ରଧାନଙ୍କ ଏକମାତ୍ର ଦିବ୍ୟାଙ୍ଗ ପୁତ୍ର ରାଜ ଆର୍ୟନ ପ୍ରଧାନ, ଯିଏକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପିଓ ପୋଷ୍ଟ ପାଇଁ ଆବେଦନ କରିଥିଲେ। ପରୀକ୍ଷାର ପ୍ରିଲିମ୍ସ ଓ ମେନ୍ସ ପାସ୍ କଲେ। ତାପରେ ତୃତୀୟ ଫେଜ୍, ଯେଉଁଠିକି ସାଇକୋମେଟ୍ରିକ୍ ଟେଷ୍ଟ ଦେବା ପାଇଁ ତାଙ୍କୁ ମନା କରାଗଲା। ପରୀକ୍ଷା କକ୍ଷରେ କୁହାଗଲା ଯେ ତୁମେ ପରୀକ୍ଷାର ପଞ୍ଜୀକରଣ ବେଳେ ଦସ୍ତଖତ କ୍ୟାପିଟାଲ ଲେଟରରେ କରିଛ, ସେଥିପାଇଁ ତୁମକୁ ଆଲାଉ ହେବନି। ଯାହାକି 19 ଜାନୁଆରୀ 2024ରେ ସାଇକୋମେଟ୍ରିକ୍ ଟେଷ୍ଟ ପରୀକ୍ଷା ଥିଲା। ଏହି ପରୀକ୍ଷାଟି ଭୁବନେଶ୍ୱରର ଚନ୍ଦକାରେ ଆନ୍ଥେମ୍ ଗ୍ଲୋବାଲ ଇନଷ୍ଟିଚ୍ୟୁଟରେ ଥିଲା। ସେଠାରୁ ରାଜ ଏବଂ ତାଙ୍କ ବାପା ଓ ମାଙ୍କୁ ଧକ୍କା ମାରି ବାହାର କରିଥିଲେ ଏବଂ କହିଥିଲେ, ପରୀକ୍ଷାରେ ପଞ୍ଜୀକରଣ ବେଳେ କ୍ୟାପିଟାଲ ଲେଟରରେ ଦସ୍ତଖତ ଥିଲା, ତେଣୁ ଆପଣ ଏହି ସାଇକୋମେଟ୍ରିକ୍ ଟେଷ୍ଟ ପରୀକ୍ଷା ଦେଇପାରିବେ ନାହିଁ। ପୁଣି 24 ତାରିଖରେ ଯେଉଁ ପରୀକ୍ଷା ଥିଲା, ତାହା ପାଇଁ ବି ଆଡ଼ମିଟ୍ କାର୍ଡ଼ ପହଞ୍ଚିଥିଲା, କିନ୍ତୁ ତାଙ୍କୁ ପରୀକ୍ଷା ଦେବା ପାଇଁ ସିଧାସଳଖ ମନା କରାଯାଇଥିଲା। କିନ୍ତୁ ରାଜଙ୍କ କହିବା କଥା ହେଉଛି, ପ୍ରିଲିମ୍ସ ଓ ମେନ୍ସ ପରୀକ୍ଷାରେ କେମିତି ମୋତେ ଆଲାଉ କରାଗଲା? ଏହା କହି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଏହାଦ୍ୱାରା ପିଲାର ଗୋଟିଏ ବର୍ଷ ନଷ୍ଟ ହୋଇଥିଲା। ପିଲାଟି ମେଧାବୀ ଏବଂ ଦିବ୍ୟାଙ୍ଗ ହୋଇଥିବାରୁ ଗଭୀର ଭାବେ ମାନସିକ ଯନ୍ତ୍ରଣା ଭୋଗ କରୁଛି। ତାଙ୍କର ପରିବାର ମଧ୍ୟ ଏଥିରେ ମାନସିକ ଯନ୍ତ୍ରଣା ପାଉଛନ୍ତି। ଏମିତିକି ତାଙ୍କ ପରିବାରରେ ଖାଇବା ପିଇବା ମଧ୍ୟ ଠିକ୍ ନାହିଁ। ଯଦି ଏହାର ପୂର୍ଣ୍ଣ ଯାଞ୍ଚ କରାଯାଆନ୍ତା, ତାହେଲେ ବଗ ପକ୍ଷୀ ଭଳି ଧଳା ଉପରିସ୍ଥ କର୍ମଚାରୀମାନେ ଭୁଲ କି ଠିକ୍ କରିଛନ୍ତି, ତାହା ସାମ୍ନାକୁ ଆସିପାରନ୍ତା ଏବଂ ଏହି ଦୁଃଖୀ ପରିବାରରେ ସୁଖ ଆସିପାରନ୍ତା। ଏଥିପାଇଁ ଉପରିସ୍ଥ ଅଫିସରମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ ଏହି ସମସ୍ୟାର ଟିକିନିକି ଯାଞ୍ଚ କରି ମେଧାବୀ ଦିବ୍ୟାଙ୍ଗ ପିଲାକୁ ନ୍ୟାୟ ଦେବେ ବୋଲି ସାଧାରଣରେ ଦାବି ହୋଇଛି। ନିଶ୍ଚିନ୍ତକୋଇଲିରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ରାଜ ଆର୍ୟନ ପ୍ରଧାନ।
ଆଚ୍ଛା, ଆପଣ ଏଠି କ'ଣ କରୁଛନ୍ତି? ଏଠି କ'ଣ ମନଦୁଃଖ କରି ଅଛନ୍ତି? କ'ଣ ପାଇଁ ଅଛନ୍ତି? ଅସୁବିଧା କ'ଣ ହେଇଛି ଆପଣଙ୍କର?
ମୋର SBI ପିଓର ଏକ୍ଜାମଟା ଥିଲା, ତାର ସାଇକୋମେଟ୍ରିକ୍ ଟେଷ୍ଟରେ ମୋତେ ଆଲାଉ କଲେନି ଦେବାକୁ ଏକ୍ଜାମ୍। ସେଇ ପାଇଁ ମୁଁ ନ୍ୟାୟ ପାଇଁ ଏଠିକି ଆଇଛି, ମାନେ ନ୍ୟାୟ ମାଗିବାକୁ, ପଚାରିବାକୁ ଯେ କ'ଣ ପାଇଁ ମୋତେ ଆଲାଉ କଲେନି। ପ୍ରିଲିମ୍ସ ମେନ୍ସ ଏକ୍ଜାମ୍ ସରିଲା ପରେ ସାଇକୋମେଟ୍ରିକ୍ରେ କାହିଁ ଆଲାଉ କଲେନି?
ସେଥିପାଇଁ ଆସିଥିଲେ ଆପଣ? ଆଚ୍ଛା।
ଆଜ୍ଞା।
କ'ଣ ମାନେ ପ୍ରିଲିମିନାରୀ ମାନେ କ'ଣ ଅସୁବିଧା କରିଛନ୍ତି ଆପଣଙ୍କର?
ମୋର ପ୍ରିଲିମ୍ସ ମାନେ SBI pure prelims exam ମୋର କ୍ଲିୟର ହେଇଯାଇଛି, ମେନ୍ସ ଏକ୍ଜାମ୍ କ୍ଲିୟର ହେଇଯାଇଛି, କିନ୍ତୁ ସାଇକୋମେଟ୍ରିକ୍ ଟେଷ୍ଟରେ ମୋର ଆଡ଼ମିଟ୍ କାର୍ଡ଼ ଅଛି, କିନ୍ତୁ ସେ ଆଡ଼ମିଟ୍ କାର୍ଡ଼ ଇଏରେ ମୋତେ ଆଲାଉ କଲେନି ଯେ ସେଣ୍ଟରରେ, ଯେଉଁ ଏକ୍ଜାମ୍ ସେଣ୍ଟର ଆନ୍ଥେମ୍ ଗ୍ଲୋବାଲ୍, ସେଥିରେ ଆଲାଉ କଲେନି। କହିଲେ ଆପଣଙ୍କ ସିଗ୍ନେଚର୍ ଭୁଲ ଅଛି, ସେଇ ହିସାବରେ ଆପଣଙ୍କୁ ଆଲାଉ କରାହେବନି। ସେଇ ତାଙ୍କୁ ସେ କଥା ପଚାରିଲା ବେଳେ ସିଏ କହୁଛନ୍ତି ଆମେ ମାନେ ଯେଉଁ ଷ୍ଟାଫ୍ ଅଛନ୍ତି, ସେ କହୁଛନ୍ତି ଆମେ ସେ ବିଷୟରେ କିଛି ଜାଣିନୁ। ସେ କହିଲେ SBI head ଅଫିସକୁ ଯିବାକୁ। SBI head ଅଫିସକୁ ଆସିକି ପଚାରିଲା ବେଳକୁ ସିଏ କହୁଛନ୍ତି ଆମେ ବି ସେ ବିଷୟରେ କିଛି କହିପାରିବୁନୁ। କହୁଛନ୍ତି ଯେଉଁମାନେ ଆପଣଙ୍କ ଏକ୍ଜାମ୍ର ଆଡ଼ଭର୍ଟାଇଜମେଣ୍ଟ ପଠାଇଥିଲେ ତାଙ୍କୁ ମେଲ୍ କରନ୍ତୁ। ଯିଏ ଆଡ଼ଭର୍ଟାଇଜମେଣ୍ଟ ପଠାଇଥିଲେ IBPS, ତାକୁ ମେଲ୍ କଲାବେଳକୁ ସିଏ କିଛି ରେସ୍ପଣ୍ଡ ନେଉନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ତାହେଲେ?
କିଛି ନାହିଁ, ନ୍ୟାୟ ଦରକାର। ଆଉ ଏମିତି ମୁଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଏମିତିଆ ଆଉ କାହା ସାଙ୍ଗେ ନ ହଉ।
ଯେହେତୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ମୁଁ
ଆଚ୍ଛା, ଆପଣଙ୍କ ପରିଚୟଟା କ'ଣ କୁହନ୍ତୁ?
ମୁଁ କ୍ୟାଣ୍ଡିଡେଟ୍ର ମାମା। ମୁଁ ବିଦ୍ୟୁତ ପ୍ରଭା ପ୍ରଧାନ।
ଆଚ୍ଛା, ଆପଣଙ୍କ ଆଙ୍କର ମାମା ହେବେ। ଆଚ୍ଛା, ଏଠି କାହିଁକି ଆସିଛନ୍ତି? ଆପଣ ପୁଅକୁ ନେଇକରି କ'ଣ ଅସୁବିଧା ହେଲା ଏଇଠି? ମାନେ କାହିଁକି ଆପଣଙ୍କୁ କିଛି କରେଇ ଦେଉନାହାନ୍ତି?
ମାନେ ତା କ୍ୟାରିୟର ସବୁ ଫାର୍ଷ୍ଟ କ୍ଲାସ୍। ସେ SBIର ପ୍ରିଲିମିନାରୀ ବି ବହୁତ ଭଲ ରେଜଲ୍ଟ କଲା। ତାପରେ ମେନ୍ ପାଇଁ ସେମାନେ ଆଡ଼ମିଟ୍ କାର୍ଡ଼ ଦେଲେ, ମେନ୍ ବି ରେଜଲ୍ଟ ଭଲ କଲା। ତାପରେ ସାଇକୋମେଟ୍ରି ପାଇଁ ଡକେଇଲେ ଆନ୍ଥେମ୍ ଗ୍ଲୋବାଲକୁ। ଆନ୍ଥେମ୍ ଗ୍ଲୋବାଲ ବାଲା ଆମକୁ ମାନେ ଗେଟ୍ ସମସ୍ତଙ୍କୁ ପୁରେଇଲା ପରେ ଆମକୁ ମାନେ ଯେଉଁ ରିଜ୍ୟୁମ୍ରେ ସେ ସାଇନ୍ କରିଥିଲା କ୍ୟାପିଟାଲ ଲେଟରରେ, ସେଇଟାକୁ ବାହାର କରି ମୋବାଇଲରେ ଜଣେ ମ୍ୟାଡ଼ାମ୍ କହୁଛନ୍ତି, ନାଇଁ ନାଇଁ, ଏଇ ପିଲା ଆଉ ପରୀକ୍ଷା ଦେଇପାରିବନି। ଆମେ ସେଠୁ କାନ୍ଦିଲା ପରେ, ମୁଁ କହିଲି, କାହିଁକି ଏତେ କଷ୍ଟ କଲା ପରେ ଯେତେବେଳେ ମୋ ପୁଅ ପରୀକ୍ଷା ଦେଇପାରିବନି କାହିଁ? ସେମାନେ ତ ଆଡ଼ମିଟ୍ କାର୍ଡ଼ ଦେଇଛନ୍ତି ନା, ଆମକୁ ଏଠି ଡକେଇଛନ୍ତି ରୋଲ୍ ନମ୍ବର ତାର ପାସ୍ କରିଲା ପରେ, ତାହେଲେ କାହିଁକି ସେ ଦେଇପାରିବନି? ନା, ତାହେଲେ ଆପଣ ବସନ୍ତୁ, ଆମେ ଟିକେ IBPS ବାଲାଙ୍କୁ ମେଲ୍ କରୁ, ଫୋନ୍ କରୁ। ଫୋନ୍ କଲା ପରେ କହିଲେ, ନାଇଁ ନାଇଁ, ସେ ଆଉ ଦେଇପାରିବନି ପରୀକ୍ଷା। ଆମକୁ ଗେଟ୍ରୁ ବାହାର କରିଦେଲେ, ମାନେ ସିକ୍ୟୁରିଟି ମାନେ ତଡ଼ିକି ପଠେଇ ବାହାର କରିଦେଲେ।
କ'ଣ ସାର୍ମାନଙ୍କୁ ଆପଣ ଆଉ ଦେଖା କରିଲେନି?
ନା, ସାର୍ମାନଙ୍କୁ ଆମେ କହିଲୁ ଆମେ ଟିକେ ଦେଖା କରିବୁ, ସେମାନେ ବି ଆଉ ଆସିଲେନି, ତଳକୁ ଓହ୍ଲେଇଲେନି। ତାପରେ 2 ଦିନ ପରେ ଆମେ ଯେତେବେଳେ ପୁଣି ଗଲୁ, ତାପରେ କହିଲେ ଆମେ ସେ ଇଏ ବୁଝିପାରିବୁନି, ଆମେ ଜାଣିନୁ, ଆପଣ ଯାଆନ୍ତୁ SBI office.
Branch.
ଆମେ ଏଠିକି ଆସିଲୁ ଯେତେବେଳେ, ଏଠି ବି ସେମାନେ କେହି ରେସ୍ପଣ୍ଡ କରୁନାହାନ୍ତି। ଆମେ ଏଠି ପଦାରେ ଠିଆ ହେଇକି, ଗେଟ୍ ସାମ୍ନାରେ ଠିଆ ହେଇକି ବସିଛୁ ଯେତେବେଳେ ଯାକେ ନ୍ୟାୟ ମିଳିବ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ମୋ
ଆମେ ଏଠି ବସିବୁ ଆଉ କ'ଣ, ଆମେ ଏଠି ବସିବୁ ଆଉ।
ମୋ ପୁଅ ଯେହେତୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, କେତେ ସମୟରେ ଆମକୁ ଇଏ ଦେବେ, ତାପରେ ଯିବୁ ଆଉ।
ଆଚ୍ଛା, ଆପଣଙ୍କ ପରିଚୟଟା କ'ଣ କୁହନ୍ତୁ?
ମୁଁ ତା ଫାଦର ସତ୍ୟନାରାୟଣ ପ୍ରଧାନ।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ପାଇଁ ଏଠିକି ଆସିଛନ୍ତି ପୁଅକୁ ନେଇକି? କ'ଣ ଆପଣଙ୍କର?
ମୁଁ ଆସିଛି ମୋ ପୁଅ ପାଇଁ ନ୍ୟାୟ ଦରକାର। ମୋ ପୁଅ ଦୁଇଟା ଏକ୍ଜାମ୍ ପାସ୍ କଲା ପରେ, ତାପରେ ଦୁଇଟା ପାଇଲା ପରେ କ'ଣ ଯେଉଁ ଆଡ଼ମିଟ୍ କାର୍ଡ଼, ତାପରେ ଥାର୍ଡ଼ ଆଡ଼ମିଟ୍ କାର୍ଡ଼ ପାଇଲା, ମାନେ ଇଏ ପାଇଁ କ'ଣ ତା ମାନେ ଆଇଲା ଯେଉଁ ସାଇକୋମେଟ୍ରିକ୍ ଟେଷ୍ଟ ପାଇଁ।
ଫୋର୍ଥ ପାଇଁ ବି ଆସିଛି।
ତାପରେ ଆମେ ଆସିଲୁ ମାନେ ସେଣ୍ଟରକୁ।
24 ତାରିଖ
ସେଣ୍ଟରରୁ ଆମକୁ ଦୁର୍ବ୍ୟବହାର କରିକି ବାହାର କରିଦିଆଗଲା। ଆମେ ଆସିଲା ବେଳକୁ ଅଲରେଡ଼ି ମୋବାଇଲରେ ସେମାନେ ଧରିକି ବସୁଛନ୍ତି ଯେ ଆପଣଙ୍କର ଏ ପିଲାର ସାଇନ୍ ମାନେ
ଆଚ୍ଛା ଆଚ୍ଛା
ମ୍ୟାଚ୍
ମ୍ୟାଚ୍ ହେଉନି, ମାନେ କ'ଣ ଇଏ କ୍ୟାପିଟାଲ ଲେଟରରେ ଲେଖିଛି, ତେଣୁ ଆକୁ ଆଲାଉ କରାହେବନି। ତାମାନେ କ'ଣ ତମେ ଜଗିକି ବସିଥିଲ, ଆମେ କେମିତି ଆସିବୁ, କେତେବେଳେ ଆସିବୁ, ତମେ ଆମର ବାହାର କରିବ। ହେଲା। ତାପରେ ଆମକୁ ତ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିକି ତାଙ୍କ ସିକ୍ୟୁରିଟି ଫିକ୍ୟୁରିଟି ବାହାର କରିଦେଲେ। ତାପରେ ଆମେ ସେଠି ବହୁତ ସମୟ ଅପେକ୍ଷା କଲୁ। ବଟ୍ ତାଙ୍କର ଯେଉଁମାନେ ଯାଇଥିଲେ, ଯେଉଁମାନେ କଣ୍ଡକ୍ଟ କରୁଥିଲେ ଯେଉଁ SBIର, ସେମାନେ ବି ଆସିଲେ ସେଇ ତାଙ୍କ କ୍ୟାମ୍ପସ୍ ଭିତରକୁ। ସେମାନେ ତାଙ୍କର କହିଲେ ହଉ ରୁହ, ଅପେକ୍ଷା କର, ଆମେ ବମ୍ବେ ଫୋନ୍ କରୁଛୁ। କେଉଁଠୁ ବମ୍ବେ କଲେ କି ଦିଲ୍ଲୀ କଲେ କି ଆମେରିକା କଲେ, ଆମେ କେମିତି ଜାଣିଲୁ? ହେଲା, ଆମକୁ ଛିଡ଼ା କଲ, ଆମେ ଅଧଘଣ୍ଟା ଛିଡ଼ା ହେଲୁ।
ସାଙ୍ଗେ ସାଙ୍ଗେ କହିଲେ ଯେ ନାଇଁ,
ମୋ ପୁଅକୁ ଗୋଟେ ଚେୟାର ବି ଦେଲନି। ମାନେ ବହୁତ କଷ୍ଟରେ ସେଠି ଦରକାର ପଡ଼ିଲେ ସେଠି ମାନେ ତାଙ୍କ CCTV camera ବି ବାହାରିବ, ତା ପାଇଁ ମୁଁ ଯୁକ୍ତି ତର୍କ କଲି। ମୁଁ କହିଲି, ଆରେ ମୋ ପୁଅ ପଡ଼ିଯାଉଛି, ମୋ ଗାଡ଼ିରୁ ଓହ୍ଲଉ ଓହ୍ଲଉ ପଡ଼ିଯାଉଛି ସେ ପିଲା, ତାକୁ ଗୋଟେ ଚେୟାର ଦେବାକୁ ତ 15 ମିନିଟ୍ ଲାଗିଯାଉଛି, 15 ମିନିଟ୍ ସେ କେମିତି ଛିଡ଼ା ହେବ?
ଆପଣ କେଉଁଠୁ ଆସିଥିଲେ ଆପଣ?
ମୁଁ ନିଶ୍ଚିନ୍ତ କୋଇଲିରୁ ଆସିଛି।